ବିଜେଡିକୁ ଘାରିଛି ବିଜେପୁର ବିଜୟ ଚିନ୍ତା। ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଅସନ୍ତୁଷ୍ଟକୁ ମନାଇବାକୁ ଚାଲିଛି ଚେଷ୍ଟା। ବରଗଡ଼ ଜିଲ୍ଲାର ବଡ଼ ନେତା ଏବଂ ଦଳର ସଂଗଠକଙ୍କ ଭିତରେ ଜାରି ରହିଛି ଆଲୋଚନା। ସେପଟେ ପ୍ରାର୍ଥୀ ଘୋଷଣା ନେଇ ନିର୍ବାଚନ ବିଜ୍ଞପ୍ତିକୁ ଅନାଇ ବସିଛି ବିଜେପି। ଏମିତିରେ ମଇଦାନକୁ ଲମ୍ଫ ମାରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏସବୁ ଭିତରେ ଆଜି ବିକାଶର ମୁଦ୍ଦାକୁ ନେଇ ବିଜେପୁର ସ୍ୱାଭିମାନ ମଞ୍ଚର ରଣହୁଙ୍କାର ମାହୋଲକୁ ଆଉ ଟିକେ ଗରମ କରିଛି।
ବିଜେଡିକୁ ଘାରିଛି ବିଜେପୁର ବିଜୟ ଚିନ୍ତା। ଏବେ ଅଙ୍କପାଠ ଠିକ୍ କରିବା ଚେଷ୍ଟାରେ ଦଳ। ବରଗଡ଼ ଜିଲ୍ଲା ବିଜେଡିର ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକାଠି କରି ବିଜେପୁର ବିଜୟର ସୂତ୍ର ବାହାର କରୁଛନ୍ତି ଖୋଦ୍ ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ଦିନ ତମାମ ନବୀନ ନିବାସରେ ଚାଲିଥିଲା ଗହଳି। ଘନ ଘନ ବୈଠକ କରି ଅସନ୍ତୁଷ୍ଟକୁ ମନାଇବାକୁ ପ୍ରୟାସ ଚାଲିଛି। ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲା ସଭାପତି ବିଜୟ ବରିହା, ଜିଲ୍ଲା ପ୍ରଭାରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ସଂଗଠନ କଥା ବୁଝୁଥିବା ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ସମସ୍ତଙ୍କୁ ଏକାଠି କରି ରଣନୀତି ପ୍ରସ୍ତୁତ ହେଉଛି। ତଥାପି ରୀତା ସାହୁଙ୍କୁ ଟିକେଟ ଦେବାକୁ ନେଇ କେଉଁଠି ନା କେଉଁଠି ଦଳୀୟ ନେତାଙ୍କ ଭିତରେ ଥିବା ଅସନ୍ତୋଷ ବାରି ହୋଇପଡୁଛି।
ଆମର ସାଙ୍ଗଠନିକ ଆଲୋଚନା ହେଲା, ବିଭିନ୍ନ ଆଡୁ ଆମର କାର୍ଯ୍ୟକର୍ତ୍ତାମାନେ ଆସିଥିଲେ। ପାର୍ଟି ଅଫିସରେ ସାଙ୍ଗଠନିକ ଆଲୋଚନା ହେଲା ପରେ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମର କାର୍ଯ୍ୟକର୍ତ୍ତାମାନେ ସାଙ୍ଗଠନିକ ଆଲୋଚନା କଲେ। ଏଥିପାଇଁ ଆମର ନେତା ପ୍ରସ୍ତୁତ, ଆମର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ, ସମଗ୍ର ଦଳ ସେଥିପାଇଁ ପ୍ରସ୍ତୁତ। ବିଜେଡିରେ ନାହିଁ କୌଣସି ଫାଟ। ବିଜେପି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଦଳ ଏକଜୁଟ, ଦଳ ଏକଜୁଟ।
ଆମେ ବିଜେପୁର ନିର୍ବାଚନ ପାଇଁ କ'ଣ ଷ୍ଟ୍ରାଟେଜି ହେବ ସେଥିପାଇଁ ଆଲୋଚନା ହେଇଥିଲା। ଅସନ୍ତୋଷ ମାନେ ଆମର ନିଜ ନିଜ ଭିତରେ ଅସନ୍ତୋଷ କ'ଣ ସେଟା ସବୁ ସମାଧାନ ହେଇଛି। ଆପଣ ଜାଣୁଛନ୍ତି ସେ କଂଗ୍ରେସରେ ଥିଲେ ସୁବଳ ସାହୁ, ସୁବଳ ସାହୁ ସେ ଆସିଲେ ଏ ଦଳକୁ ନିଶ୍ଚିତ ରୂପେ କିଛି ଆମ ଭିତରେ ତ କହିବେ କିଛି।
ସେପଟେ ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ଦଳରେ ମିଶାଇଛି ସିନା, ପ୍ରାର୍ଥୀ ଭାବେ ଘୋଷଣା କରିନାହିଁ। ଦଳ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତିକୁ ଅପେକ୍ଷା କରିଛି। କାଳେ ଦଳ ଭିତରେ ବିଦ୍ରୋହ ମୁଣ୍ଡ ଟେକିବ, ତାକୁ ନେଇ ଦଳୀୟ ନେତାଙ୍କ ମନରେ ଭୟ ରହିଛି। ଜିଲ୍ଲା ସଭାପତି ନାରାୟଣ ସାହୁଙ୍କର ମାନଭଞ୍ଜନ ସିନା ହୋଇଯାଇଛି, ବିଜେପିରେ ଯେ ଅଲ୍ is well ସେ କଥା କହିହେବ ନାହିଁ। ଅନ୍ୟପକ୍ଷରେ ଡେରିରେ ହେଲେ ବି ବିଜେପୁର ନିର୍ବାଚନ ନେଇ ମୁଣ୍ଡ ପୁରାଇଛି କଂଗ୍ରେସ। ନବ ଦାସଙ୍କ ନେତୃତ୍ୱରେ ଦଳ ଏକ ପର୍ଯ୍ୟବେକ୍ଷକ କମିଟି ଗଠନ କରି ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ିଛି।
ଆମେ ବିଜେପୁରରେ ସବୁ ଲୋକଙ୍କ ପାଖକୁ ଯିବୁ, ତାଙ୍କର ମତାମତ ଲୋଡ଼ିବୁ ଯେ ଆଜି ଯେଉଁ ପରିସ୍ଥିତି ଆସିଛି, ଏଭଳି ଭାବରେ ଦୁଇଟି କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ପାୱାରକୁ ହଟାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ବିଜେପୁରବାସୀ କିଭଳି ଭାବରେ ନାକଚ କରିବେ, ଏହାର କଡ଼ା ଜବାବ ଦେବେ, ସେ କଥା ଆମେ ଲୋକଙ୍କ ସାଙ୍ଗରେ, ଭୋଟରଙ୍କ ସାଙ୍ଗରେ ଆଲୋଚନା କରିବୁ।
ଏ ଯେଉଁ ଅସତ୍ୟ କାରବାର ଚାଲିଛି, ସେଠି ଅସତ୍ୟ ଉପରେ ସତ୍ୟର ବିଜୟ ହାସଲ ହେବ ଏବଂ ସେମାନେ ବିଜେଡି ବିଜେପି ଉଭୟ ରାଜନୈତିକ ଦଳ ଯେପରି ଭାବୁଛନ୍ତି ଯେ ବିଜେପୁର ନିବାସୀ ବୋକା, ତାଙ୍କୁ ସିଏ ଏହିପରି ରାଜନୀତି କରି ପ୍ରଭାବିତ କରିପାରିବେ, ବିଜେପୁରବାସୀ ସେଥିରେ ପ୍ରଭାବିତ ହେବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ।
ସମୟ ଆସିନି, ସମୟ ଆସିଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଘୋଷଣା କରିବ। ବର୍ତ୍ତମାନ ତ ନିର୍ବାଚନ ହିଁ ଘୋଷଣା ହେଇଯିବ।
ଏପଟେ ଭୁବନେଶ୍ୱରରେ ସବୁ ଦଳର କବାଟ କିଳା ଆଲୋଚନା ଚାଲିଛି, ହେଲେ ସେପଟେ ଗ୍ରାଉଣ୍ଡ ଜିରୋରେ ରାଜନୀତି ସରଗରମ ହେଲାଣି। ବିଜେପୁର ସ୍ୱାଭିମାନ ମଞ୍ଚ ଆରମ୍ଭ କରିଛି ଜନସଚେତନତା। ବିଜେପୁରରେ ବିକାଶ କାର୍ଯ୍ୟକୁ ଯିଏ ଆଗେଇ ନେବାର କ୍ଷମତା ରଖୁଛି ସେ ହିଁ ସମର୍ଥନ ପାଇବ ବୋଲି ଏକ ବିଶାଳ ରାଲି କରି ରଣହୁଙ୍କାର ଦେଇଛି ମଞ୍ଚ।
ସାର୍, ଆମର ଏଜେଣ୍ଡା ଅଛି, ଫାର୍ଷ୍ଟ କାମ କରବେ, ୱାର୍କ ହେବା, ତାପରେ ସ୍ପିଚ ହେବା। ପଲାରୁ କାମ ନ କଲେ ଆମେ ବିଜେପୁର ଭୋଟ ବର୍ଜନ କରବୁ। ସାର୍, ଏଇଟା ଆମର ମାନ କହିପାରନ୍, ସମ୍ମାନ କହିପାରନ୍ ସାର୍, ସ୍ୱାଭିମାନ କହିପାରନ୍।
ଯଦି ବିଜେପି, ବିଜେଡି, କଂଗ୍ରେସ କରିଥାନ୍ତା, ଏପର୍ଯ୍ୟନ୍ତ ଆମ ପିଲାମାନେ ଭୋକ ଶୋଷରେ ରହିକିରି ସମସ୍ତଙ୍କୁ ଏକାଠି କରିନଥାନ୍ତେ। ଏପର୍ଯ୍ୟନ୍ତ କଲେନି ବୋଲି ଆମ ପିଲାମାନେ ବାହାରିକିରି ରାତି ଅନିଦ୍ରା ହେଇକରି ଘରୁ ପଇସା କାଢିକରି ଏକତା ହେଇ ଭୋକ ଶୋଷ ଏ ଅନୁଷ୍ଠାନ କରିଛନ୍ତି। ଯଦି ଏ ଅନୁଷ୍ଠାନ ଏ ପିଲାଙ୍କର ଦାବି ପୂରଣ ହେଲା, ଆମେ ଯାହା ଚାହିଁବୁ ତାହା କରିପାରିବୁ।
ବିଜେପୁର ଉପନିର୍ବାଚନ ଫଳାଫଳ ଆସନ୍ତା ସାଧାରଣ ନିର୍ବାଚନରେ ଦିଶା ନିର୍ଦ୍ଧାରଣ କରିବ। 2019 ଫାଇନାଲ ପାଇଁ ଜଣାପଡ଼ିବ ଭୋଟରଙ୍କର ମୁଡ୍। ସେଥିପାଇଁ ବିଜେପୁରରେ ବାଜି ମାରି ନିଜ ସପକ୍ଷରେ ମେସେଜ ଛାଡ଼ିବା ଏବେ ସବୁ ଦଳର ଲକ୍ଷ୍ୟ। କିନ୍ତୁ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ। ବରଗଡ଼ରୁ ବ୍ୟୋମକେଶ କର, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।